ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପରେ ଏହିମାନଙ୍କୁ ମିଳିବ ଏବେ ନୂଆରେ ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଏବେ ଭତ୍ତା ଟଙ୍କା ମିଳିବ। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ। କୁଟୁମ୍ବ ପେନ୍ସନ୍ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କେରଳ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାୟନାଡ ଭୂସ୍ଖଳନରେ 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ପରିବାରକୁ ଆଜି ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଗୋଟିଏ ବିମାନରେ ବସି ସର୍ଭେ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସ୍ୱାଧୀନତା ଦିବସରୁ ସମସ୍ତ ସ୍କୁଲରେ ହେବ ଏକ ବଡ଼ ପରିବର୍ତ୍ତନ। ସ୍କୁଲରୁ ହଟିବ ଇଂରାଜୀ ଭାଷାର ପ୍ରୟୋଗ। ଏଣିକି ଗୁଡ୍ ମର୍ଣ୍ଣିଂ କହିବା ବଦଳରେ ଜୟ ହିନ୍ଦ କହିବେ ସ୍କୁଲର ଛାତ୍ରଛାତ୍ରୀ। ଏନେଇ ବିଜେପି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ସଂସଦର ଉଭୟ ଗୃହ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ହେଲା ରାଜ୍ୟସଭା ଓ ଲୋକସଭା। ସେପଟେ ରାଜ୍ୟସଭା ଓ ଲୋକସଭାରେ 12ଟି ସରକାରୀ ବିଲ୍ ଆଗତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ପାଇଁ ଭାରତୀୟ ଛାତ୍ରଙ୍କର ପ୍ରଥମ ପସନ୍ଦ ହେଉଛି କାନାଡା। କାରଣ 2023 ମସିହାରେ ସର୍ବାଧିକ 4,27,000 ଭାରତୀୟ ଛାତ୍ର କାନାଡା ୟୁନିଭର୍ସିଟିରେ ନାମ ଲେଖାଇଛନ୍ତି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା କମିବ, ଶୀଘ୍ର ରୁଆ କାମ ସାରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଲେ ଓଡ଼ିଶା ସରକାର। କାରଣ ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବର୍ଷା କମିପାରେ। ବର୍ଷା ବେଶୀ ନଥିବାରୁ ଅଣସେଚିତ ଜମିରେ ପାଣି ସମସ୍ୟା ଦେଖାଯିବ। ସେଥିପାଇଁ ଚାଷୀ ଭାଇମାନେ ଆସନ୍ତା 5 ଦିନ ମଧ୍ୟରେ ରୁଆ କାମ ସାରିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 11 ତାରିଖରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବର୍ଷା ଜନିତ କ୍ଷୟକ୍ଷତିର ଆକଳନ ହେବ। ଯଥାଶୀଘ୍ର ଆକଳନ କରି ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। କାରଣ କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲାଗି ରହିଛି, ଯାହାରି ଫଳରେ ମାଟି ଘର ଭାଙ୍ଗିଛି, ପନିପରିବା ଫସଲ ନଷ୍ଟ ହୋଇଛି। ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ପାସ ହେଲା ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024। ବଦଳିଲା 90 ବର୍ଷର ପୁରୁଣା ଆଇନ, ଯାହାଦ୍ୱାରା ଉଚ୍ଚା ବିମାନ ଭଡ଼ା ଦ୍ୱାରା ଆଉ ଲୋକମାନେ ଶୋଷଣ ହେବେନି। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ଆଠଟି ଜିଲ୍ଲାରେ ଉଦ୍ଘାଟନ ହେଲା 14ଟି ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟ। ଉଦ୍ଘାଟନ କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି। ସେପଟେ ଭୁବନେଶ୍ୱର ପୁରୀ ଏନ୍ଏଚ୍ ରୋଡ ହେବ 6 ଲେନ ବିଶିଷ୍ଟ। ସେହିପରି ବଡ଼ବିଲ ଚଣ୍ଡିଖୋଲ ରାସ୍ତା ମଧ୍ୟ 6 ଲେନ ବିଶିଷ୍ଟ ହେବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯେକୌଣସି ସମୟରେ ଲାଗିପାରେ ଯୁଦ୍ଧ। ଇସ୍ରାଏଲକୁ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ସେପଟେ ଇସ୍ରାଏଲକୁ କନଫର୍ମ ଟିକଟ ବୁକିଂ କରିଥିବା ଯାତ୍ରୀଙ୍କୁ ଏୟାରଲାଇନ୍ସ ପକ୍ଷରୁ ଭଡ଼ା ଫେରସ୍ତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଦେଲେ ଗୁରୁତ୍ୱ। ଅଗଷ୍ଟ 11 ତାରିଖ ଦିନ ନରେନ୍ଦ୍ର ମୋଦି 61ଟି ଫସଲର 109 ପ୍ରକାର ଅଧିକ ଅମଳକ୍ଷମ ବିହନ ଲଞ୍ଚ କରିବେ ଏବଂ ଚାଷୀଙ୍କୁ ଏହି ବିହନ କମ ଟଙ୍କାରେ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ସିରିଜ ହାରିବା ପରେ ଅଷ୍ଟ୍ରେଲିଆ ସହିତ ସିରିଜ ଖେଳିବ ଭାରତ। ଆସନ୍ତା ନଭେମ୍ବର ମାସରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିବ। ଅଷ୍ଟ୍ରେଲିଆ ସହିତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟ ମୁହାଁ ଭାରତୀୟ। ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ପସନ୍ଦ କରୁନାହାନ୍ତି ଲୋକେ। ଭୁଶୁଡ଼ି ଯିବ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥା। କାରଣ ଏବେ ଭାରତୀୟମାନେ ବ୍ୟାଙ୍କରେ ଟଙ୍କା ଜମା କରିବା ବଦଳରେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି। ତେଣୁ ବ୍ୟାଙ୍କିଂ ସୁବିଧା ଭୁଶୁଡ଼ିଯିବ ବୋଲି କେନ୍ଦ୍ର ସରକାର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାରଣ ଲଘୁଚାପ କ୍ଷେତ୍ରଟି ଏବେ ଦୁର୍ବଳ ହେଉଛି। ତେଣୁ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଲଟିଲାଣି ମିନି ବାଂଲାଦେଶ। କାରଣ ରାଜ୍ୟରେ ବର୍ତ୍ତମାନ ସମୁଦାୟ 1,57,432 ଜଣ ବାଂଲାଦେଶ ଶରଣାର୍ଥୀ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ସର୍ବାଧିକ ମାଲକାନଗିରି ଜିଲ୍ଲାରେ 1,04,233 ଜଣ ବାଂଲାଦେଶୀ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ 46,848, ଖୋର୍ଦ୍ଧାରେ 4653 ଜଣ ବାଂଲାଦେଶୀ ଶରଣାର୍ଥୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଥିବା ଭାରତୀୟ ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କମିଟି ଗଠନ କରିଛନ୍ତି। ଏହି କମିଟି ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ପରିସ୍ଥିତିର ସମୀକ୍ଷା କରିବ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। 3317 ପଦ ପୂରଣ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 4 ରହିଛି। ପ୍ରାର୍ଥୀଙ୍କ ବୟସ, ଇଚ୍ଛୁକ ପ୍ରାର୍ଥୀଙ୍କର ସର୍ବାଧିକ ବୟସ 24 ବର୍ଷ ହୋଇଥିଲେ ସେମାନେ ମଧ୍ୟ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଗୋଟିଏ ପଟେ ହୀରାକୁଦ ଡ୍ୟାମରୁ ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଅନ୍ୟପଟେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାହା ସହିତ ଚାଷୀଙ୍କର ଏକର ଏକର ଫସଲ ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗି ରହିଥିବା ଆଳୁ ସଙ୍କଟର ହେବ ସମାଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇଛନ୍ତି। ସେପଟେ ଓଡ଼ିଶାକୁ ଯଥାଶୀଘ୍ର ଆଳୁ ପଠାଇବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ ଜଗନ୍ନାଥ ସ୍ୱାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆଦିବାସୀଙ୍କ ସ୍ୱାର୍ଥରେ ବାହାରିଲେ ନବୀନ ପଟ୍ଟନାୟକ। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ରାଜ୍ୟର ଅନୁସୂଚିତ ଜାତି ତାଲିକାରେ 169ଟି ସମ୍ପ୍ରଦାୟ ଓ ଅନେକ ଆଦିବାସୀ ଭାଷାକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଧାନସଭାରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲ ଯିବେ ଭିକେ ପାଣ୍ଡିଆନ, ଚାଲିଛି ତଦନ୍ତ। ଖର୍ଚ୍ଚ କରିଛନ୍ତି ଓଡ଼ିଶାର 500 କୋଟି ଟଙ୍କା। କାରଣ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏବେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ରାଜକୋଷରୁ 500 ଟଙ୍କା ଖର୍ଚ୍ଚ ହୋଇଥିବାରୁ ଯଦି ଭିକେ ପାଣ୍ଡିଆନ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ତେବେ ଭିକେ ପାଣ୍ଡିଆନ ମଧ୍ୟ ଜେଲ ଯାଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ 2000 ଟଙ୍କା ବୋନସ। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ଭେଟି ଦେଲେ ସରକାର। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର କୃଷକମାନଙ୍କୁ ଆରାମ ଯୋଗାଇବା ପାଇଁ ନିଜସ୍ୱ ଉପାୟରେ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ କମ ବର୍ଷା ହେତୁ ସରକାର ଚାଷୀଙ୍କୁ ଏକର ପିଛା 2000 ଟଙ୍କା ବୋନସ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଖରିଫ ଫସଲ ଉପରେ ଏହି 2000 ଟଙ୍କା ବୋନସ ଦିଆଯିବ। କୃଷକମାନଙ୍କୁ 15 ଅଗଷ୍ଟ ସୁଦ୍ଧା ମେରି ଫସଲ ମେରି ବୈରୁ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ପଡ଼ିବ, ଯାହାରି ଫଳରେ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ହରିୟାଣା ଚାଷୀଙ୍କୁ ଏହି 2000 ମିଳିବ। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟର ଚାଷୀଙ୍କୁ 2000 ବୋନସ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବନ୍ଦ ହୋଇଯିବ କିଷାନ ଯୋଜନାରେ ନୂଆ ଆବେଦନ। ଆପଣ ଜାଣି ନିଅନ୍ତୁ କ'ଣ କରିବେ। ଗୋଟିଏ ପଟେ ଓଡ଼ିଶାକୁ ମିଳିଛି ନୂଆ ବିଜେପି ସରକାର। ବିଜେପି ସରକାର ଚଳିତ ଥର ଓଡ଼ିଶାର ପାଖାପାଖି 7 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରିବ। ତେଣୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ଯଦି ଆପଣ ଜଣେ ଚାଷୀ କିଷାନ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆପଣ କିଷାନ ଯୋଜନାରେ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ କିଷାନ ଯୋଜନାର ଅନଲାଇନ୍ ଆବେଦନ ଅଗଷ୍ଟ ମାସ 30 ତାରିଖରେ ବନ୍ଦ ହୋଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ 9 ବର୍ଷ ବୟସରେ ବାହା ହୋଇପାରିବେ ଝିଅ, ସରକାର ଆଣିଲେ ନୂଆ ବିଲ୍। ସେପଟେ ବିବାହ ପାଇଁ ଝିଅମାନଙ୍କର ଆଇନଗତ ବୟସ 18 ବର୍ଷରୁ 9 ବର୍ଷକୁ ହ୍ରାସ କରିବା ପାଇଁ ଇରାକ ସରକାର ସଂସଦରେ ବିଲ୍ ପାରିତ କରିଛନ୍ତି। ଯଦି ଏହି ବିଲ୍ ପାରିତ ହୁଏ, ତେବେ ଇରାକରେ 9 ବର୍ଷର ଝିଅକୁ 15 ବର୍ଷର ପୁଅ ବିବାହ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ହେଲା ତିନୋଟି ବଡ଼ ପରିବର୍ତ୍ତନ, କଟିଗଲା 50,000ରୁ ଅଧିକ ଲୋକଙ୍କ ରାସନ କାର୍ଡ। ଗୋଟିଏ ପଟେ ଓଡ଼ିଶାକୁ ବିଜେପି ସରକାର ଆସିବା ପରେ ରାସନ କାର୍ଡରେ ପରିବର୍ତ୍ତନ କରାଯାଉଛି। ଏଭଳି ସ୍ଥିତିରେ ଓଡ଼ିଶାର ସବୁ ଜିଲ୍ଲାର ପାଖାପାଖି 50,000ରୁ ଅଧିକ ଲୋକଙ୍କ ନାଁ ରାସନ କାର୍ଡରୁ କାଟି ଦିଆଯାଇଛି। ଏମାନେ ନକଲି ଡକୁମେଣ୍ଟ ଦେଇ ରାସନ ଚାଉଳ ପାଉଥିଲେ। ତାହା ସହିତ ଏବେ ରାସନ କାର୍ଡରେ ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ତାହା ସହିତ ସରକାର ଏବେ ରାସନ କାର୍ଡରେ eKYC ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। eKYCରେ ଯେଉଁମାନେ ନିଜର ଆଧାର କାର୍ଡ ଦେଇନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ସରକାରଙ୍କ ତରଫରୁ କାଟି ଦିଆଯାଇଛି। ପାଖାପାଖି 50,000 ଲୋକଙ୍କ ରାସନ କାର୍ଡ କଟିଛି ଏବଂ ଆଗାମୀ ଦିନରେ ଯେଉଁମାନଙ୍କର ବୟସ 80ରୁ ଅଧିକ ରହିଛି ଏବଂ ଯେଉଁମାନେ ବୟସ୍କ ଏବଂ ବୃଦ୍ଧା ହୋଇଛନ୍ତି, ଅସହାୟ ହୋଇଛନ୍ତି, ଡିଲର ପାଖକୁ ଯାଇ ରାସନ ଚାଉଳ ଆଣିପାରୁନାହାନ୍ତି, ସେମାନଙ୍କ ଘରେ ଏବେ ରାସନ ଚାଉଳ ଯୋଗାଇ ଦିଆଯିବ। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। 6,19,000 ଲୋକ ରାସନ କାର୍ଡ ପାଇଁ ନୂଆରେ ଆବେଦନ କରିଛନ୍ତି। ଏମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳାମାନଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ। ଏହି ଦିନଠୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା, ଓଡ଼ିଶା ସରକାର ଦେଲେ ବଡ଼ ଅପଡେଟ୍। ସେପଟେ କିଏ ହେବେ ଲକ୍ଷପତି ଦିଦି, ଏନେଇ ଏବେ ଗାଁରେ ଚର୍ଚ୍ଚା ଜୋର ଚାଲିଛି। ଲକ୍ଷପତି ଦିଦି ଯୋଜନାର ଫାଇଦା ନେବା ପାଇଁ ବିଜେଡି ବିଜେପି ଆଗଭର ହେଉଥିବା ବେଳେ ଏବେ ବିଭିନ୍ନ ପଞ୍ଚାୟତରେ ବିଜେଡ଼ିର ଅଧିକ ସରପଞ୍ଚ ରହିଛନ୍ତି। ତେଣୁ ଲକ୍ଷପତି ଦିଦି ଯୋଜନା ଚୟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯାହାରି ଫଳରେ ଏବେ ସରପଞ୍ଚଙ୍କ ବଦଳରେ ଜିଲ୍ଲାପାଳମାନେ ଲକ୍ଷପତି ଦିଦି ଚୟନ କରିବେ। ଆଗାମୀ ମାସରୁ ଲକ୍ଷପତି ଦିଦି ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ମହିଳା ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବେ, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନକମର ସୁବିଧା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଫେରିଯିବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ରାଜନୀତିକୁ ଆସିବେ ପୁଅ ୱାଜେଦ ଜୟ। ଖୁବ୍ ଶୀଘ୍ର ସେ ଭାରତରୁ ବାଂଲାଦେଶ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ଯାହାରି ଫଳରେ ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ସହିତ ସେହି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଛି। ଫଳରେ ଚାଷୀ ଭାଇଙ୍କର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମମତା ଦିଦି ଦେଲେନି ଆଳୁ, ପାନେ ଦେଲେ ଓଡ଼ିଶା ଲୋକ। କାରଣ ଆଳୁ ସଙ୍କଟ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ନ ଦେବାରୁ ଓଡ଼ିଶାରେ ଆଳୁ କିଲୋ ମହଙ୍ଗା ହେଉଛି। ଯାହାରି ଫଳରେ ରାଜ୍ୟବାସୀ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାକୁ ଯାଉଥିବା ପଶ୍ଚିମବଙ୍ଗରୁ ସମସ୍ତ ଖାଦ୍ୟ ସାମଗ୍ରୀ ଗାଡ଼ିକୁ କଟକର ମଙ୍ଗୁଳି ଛକରେ ଅଟକାଇ ରଖିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଯଦି ପଶ୍ଚିମବଙ୍ଗ ସରକାର ଆଳୁ ନ ପଠାଇବେ, ତେବେ ଓଡ଼ିଶାରୁ ମଧ୍ୟ କୌଣସି ଖାଦ୍ୟ ସାମଗ୍ରୀ ପଶ୍ଚିମବଙ୍ଗ ଯିବ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇ ଗାଡ଼ି ଅଟକାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ମିଳିବ ନିଯୁକ୍ତି, ଦାଦନ ହଟିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ପଶ୍ଚିମ ଓଡ଼ିଶାରେ ଏବେ ଦାଦନ ସମସ୍ୟା ବୃଦ୍ଧି ପାଉଛି। ତେଣୁ ପଶ୍ଚିମ ଓଡ଼ିଶାର ଜନଜାତିଙ୍କୁ ଖଣିରେ ନିଯୁକ୍ତି ଦେବା ପାଇଁ ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହାରି ଫଳରେ ଓଡ଼ିଶାରୁ ଏବେ ଦାଦନ ହଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିପାରୁନି ପଶ୍ଚିମବଙ୍ଗରୁ ଆଳୁ, ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ଲୋକେ। ଡବଲ ଇଞ୍ଜିନ ସରକାର ଡବଲ ବିକାଶ ବଦଳରେ ଆଳୁ କିଲୋ 3 ଗୁଣା ବୃଦ୍ଧି କରିଛନ୍ତି। ଅନ୍ୟପଟେ ପୂର୍ବତନ ସରକାର ଥିବାବେଳେ ପଶ୍ଚିମବଙ୍ଗ ଓଡ଼ିଶାକୁ ଶସ୍ତାରେ ଆଳୁ ଯୋଗାଇ ଦେଉଥିଲା। ଏବେ ଓଡ଼ିଶାକୁ ବିଜେପି ସରକାର ଡବଲ ଇଞ୍ଜିନର ବିକାଶ ନେଇ ଆସିଥିବା ବେଳେ ଆଳୁ କିଲୋ 3 ଗୁଣା ବୃଦ୍ଧି ପାଇଛି। ପୂର୍ବରୁ ଆଳୁ କିଲୋ 20 ଟଙ୍କା ଥିବାବେଳେ ଏବେ ଆଳୁ କିଲୋ ପିଛା 60 ଟଙ୍କାରେ ଛୁଇଁଛି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୃଷ୍ଟି ହେବ ବନ୍ୟା ପରିସ୍ଥିତି। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। କାରଣ ହୀରାକୁଦରୁ ଆଉ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ତେଣୁ ଆଜି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜାମିନ। ତିନୋଟି ସର୍ତ୍ତ ସହିତ 17 ମାସ ପରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି, ଯାହାରି ଫଳରେ ମୋଦି ସରକାରଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଜଳପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ, ମତ୍ସ୍ୟଜୀବୀଙ୍କୁ ସଚେତନ କଲା ମତ୍ସ୍ୟ ବିଭାଗ। ଗୋଟିଏ ପଟେ ବାଂଲାଦେଶରେ ହିଂସା ପରିସ୍ଥିତି ଜାରି ରହିଥିବା ବେଳେ ଅନ୍ୟପଟେ ଜଳପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଛି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇ ନିଜ ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଛନ୍ତି। ପ୍ରୋଫାଇଲ ଫଟୋରେ ସେ ତ୍ରିରଙ୍ଗା ବା ଜାତୀୟ ପତାକା ରଖିଛନ୍ତି। ତାହା ସହିତ ସ୍ୱାଧୀନତା ଦିବସ ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ ନିଜ ପ୍ରୋଫାଇଲ ଚେଞ୍ଜ କରିବା ପାଇଁ ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ଚୟନ ଆୟୋଗ ଏଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ସିଜିଏଲ୍ ପରୀକ୍ଷା 2024 ଟାୟାର 1ର ତାରିଖ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରୁ 26 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।